ଖୋର୍ଦ୍ଧା ଧଳା ଜହରର ପେଣ୍ଠସ୍ଥଳୀ ଥିବା ଶୁଣିବାକୁ ମିଳୁଥିବା ବେଳେ ଏବେ ସୋ ଛକରେ ଦେଖିବାକୁ ମିଳୁଛି। ଏହାକୁ କେନ୍ଦ୍ର କରି ଅବକାରୀ ବିଭାଗ, ପୋଲିସ, ବିଭିନ୍ନ ସ୍କ୍ୱାଡ୍ ଦିନରାତି ପରିଶ୍ରମ କରି ଯେତେ ଧଳା ଜହର ଜବତ କରୁଛନ୍ତି, ତାଠାରୁ ଅଧିକ ପୁଣି ବଜାରରେ ହାଉଜାଉ ହେଉଥିବା ଶୁଣିବାକୁ ମିଳୁଛି। ଏହାକୁ କେନ୍ଦ୍ର କରି ସାଧାରଣରେ ଗୋଟିଏ ଚର୍ଚ୍ଚା, କ'ଣ ଖୋର୍ଦ୍ଧାକୁ ବ୍ରାଉନସୁଗାରରୁ ମୁକ୍ତ କରିବାକୁ ସକ୍ଷମ ହୋଇପାରିବେନି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର? ଆଜି ପୁଣି ଖୋର୍ଦ୍ଧା ମୁଖ୍ୟସ୍ଥଳରୁ ସେ 5 ଗ୍ରାମ ବ୍ରାଉନସୁଗାର ସହ ଜଣେ ମହିଳାଙ୍କୁ ଗିରଫ କରିବାକୁ ସକ୍ଷମ ହୋଇଛି ଅବକାରୀ ବିଭାଗ। ପ୍ରକାଶ ଯେ କୌଣସି ସୂତ୍ରରୁ ଖବର ପାଇ ଅବକାରୀ ସୁପରିଟେଣ୍ଡେଣ୍ଟ ଶ୍ରୀମତୀ ସୁମତି ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ବିଭାଗ squad inspector Tapaswini Baral, SI Sujit Nayak, ASI Jitendra Hembram, Satyabanta Majhi, constable Swapnarani Behera, Titu Sahu, Pranab Behera Bhaliabadi ଗ୍ରାମର ହାତିଆସୁନି ସାହିରେ ଚଢ଼ାଉ କରି ସରସ୍ୱତୀ ପଲେଇଙ୍କୁ ଗିରଫ କରିଥିବା ବେଳେ ବିକ୍ରି କରି ରଖିଥିବା 1500 ଟଙ୍କା, ଏକ ମୋବାଇଲ ଜବତ କରିଥିବା ଜଣାପଡ଼ିଛି। ଅବକାରୀ ବିଭାଗ 292ରେ ଏକ ମାମଲା ରୁଜୁ କରି ଆସାମୀକୁ କୋର୍ଟ ଚାଲାଣ କରିଥିବା ଅବକାରୀ ସୂତ୍ରରୁ ପ୍ରକାଶ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।